ବଛା ବଛା ଟପ୍ କିଚେନ୍ ଟିପ୍ସ ସବୁ ଗୃହିଣୀମାନେ ଜାଣିବା ନିହାତି ଦରକାର। ଜାଣି ରଖନ୍ତୁ, ଏଇ ଭିଡ଼ିଓରେ ମୁଁ କେଉଁ ଟିପ୍ସ ସବୁ ଆପଣମାନଙ୍କ ସହିତ ସେୟାର କରିଛି, ଯାହାକି ଆପଣମାନଙ୍କ କାମରେ ଡେ ଟୁ ଡେ ଲାଇଫ୍ରେ ନିଶ୍ଚୟ ଆସିବ। ନମସ୍କାର, ପ୍ରିୟା ଅଫିସିଆଲ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ରୁଟିକୁ ନରମ କରିବା ପାଇଁ ଚାହୁଁଥିଲେ ହାଲକା ଗରମ ପାଣିରେ ଅଟା ଚକଟନ୍ତୁ। ଅଟା ନରମ ହେବା ସହିତ ରୁଟି ମଧ୍ୟ ନରମ ଆଉ ଭଲରେ ଫୁଲିବ ଏବଂ ବହୁତ ସମୟ ପର୍ଯ୍ୟନ୍ତ ନରମ ରହିବ। ଫ୍ରିଜ୍ରୁ ଦୁର୍ଗନ୍ଧ ଆସୁଥିଲେ ନ୍ୟୁଜ୍ ପେପରକୁ ଟିକେ ଓଦା କରି ଗୁଡ଼ାଇ ଫ୍ରିଜ୍ରେ 7ରୁ 8 ଘଣ୍ଟା ରଖିଦିଅ, ଗନ୍ଧ ଆପେ ଆପେ ପଳାଇବ। ଡାଲମା ବା ତରକାରୀକୁ ଟେଷ୍ଟି କରିବା ପାଇଁ ଚାହୁଁଥିଲେ ନର୍ମାଲ ପାଣି ବଦଳରେ ଗରମ ପାଣି ବ୍ୟବହାର କରନ୍ତୁ। ଗରମ ପାଣିରେ ତରକାରୀ ଟେଷ୍ଟି ହେବା ସହିତ ଖୁବ୍ ଶୀଘ୍ର ମଧ୍ୟ ହୋଇଯିବ। କଞ୍ଚା ଲଙ୍କାରୁ ଡେମ୍ଫ ଛଡ଼ାଇ ଏବଂ ରସୁଣରୁ ଚୋପା ଛଡ଼ାଇ ଏହାର ଟାଇଟ୍ କଣ୍ଟେନରରେ ଫ୍ରିଜ୍ରେ ଷ୍ଟୋର୍ କରି ରଖିଲେ ତାହା ଅଧିକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହିଥାଏ। ବିରି ଜାଇ କିମ୍ବା ମୁଗ ଜାଇକୁ ଜଲ୍ଦି ବତୁରାଇବା ପାଇଁ ଚାହୁଁଥିଲେ ଗରମ ପାଣିରେ ବ୍ୟବହାର କରନ୍ତୁ, ଯାହା ବହୁତ ଜଲ୍ଦି ବତୁରିଯିବ। ସୁଜିରେ ପୋକ ନ ହେବା ପାଇଁ ସୁଜିକୁ ଜଲ୍ଦି କ'ଣ କରିବେ ନା ଭାଜି ଦିଅନ୍ତୁ, ଫ୍ରାଏ କରିଦିଅନ୍ତୁ। ସେଇଟା ବହୁତ ଦିନ ପର୍ଯ୍ୟନ୍ତ ରହିବ, ନଷ୍ଟ ହେବନି କି ପୋକ ଲାଗିବନି। ଆଉ ମନେ ରଖନ୍ତୁ, ଯେଉଁଥିରେ ବି ରଖିବେ ସେଇଟା ପୁରା ଟାଇଟ୍ କଣ୍ଟେନର୍ ହେବା ଦରକାର, ଯେଉଁଥିରେ କି ଆମର ଏୟାର ପାସ୍ ନ କରିବା ଦରକାର। ବେସିନ୍ ସଫା କରିବା ପାଇଁ ଆଉ ବେସିନ୍ରେ ଅସରପାର ଯେଉଁ ସ୍ମେଲ୍ ଆସୁଛି ତାକୁ ଦୂର କରିବା ପାଇଁ ଗରମ ପାଣିରେ କିଛି ଭିମ୍ ଲିକ୍ୱିଡ଼ ମିଶାଇକି ବେସିନ୍ ସଫା କରନ୍ତୁ। ଦେଖିବେ, ଦୁର୍ଗନ୍ଧ ଆଉ ବିଲକୁଲ ବି ରହିବ ନାହିଁ ଆଉ ଅସରପା ମଧ୍ୟ ଆଉ ହେବେ ନାହିଁ। ମୁଗ ଡାଲିକୁ ସ୍ୱାଦିଷ୍ଟ କରିବା ପାଇଁ ଚାହୁଁଥିଲେ ମୁଗ ଡାଲିକୁ ଟିକେ ଫ୍ରାଏ କରିକି ହାଲକା ଲାଲ କରିକି ତାପରେ ଡାଲମା କରନ୍ତୁ ବା ତରକାରୀ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ହାଣ୍ଡି ଧରିବା କପଡ଼ା, ଘର ପୋଛା କପଡ଼ାକୁ ରାତିରେ ହାଲକା ଉଷୁମ ପାଣିରେ ୱାସିଂ ପାଉଡ଼ର ମିଶାଇ ଭିଜାଇ ରଖିଦିଅନ୍ତୁ। ସକାଳୁ ଧୋଇ ଦିଅନ୍ତୁ, ଦେଖିବେ କପଡ଼ା ପୁରା ଭଲ ଭାବେ ସଫା ହେଇଯିବ। ପ୍ରେସର କୁକରରୁ ପାଣି ନ ବାହାରିବା ପାଇଁ ଡାଲି ବସାଇଲା ବେଳେ କି ଡାଲମା ବସାଇଲା ବେଳେ ତା ଉପରେ 3 ଡ୍ରପ୍ ତେଲ ପକାଇ ଦିଅନ୍ତୁ। ହୁଇସିଲରେ ମଧ୍ୟ 2ରୁ 3 ଡ୍ରପ୍ ତେଲ ପକାଇ ଦିଅନ୍ତୁ, ଦେଖିବେ ପ୍ରେସରରୁ ଆଉ ପାଣି ବାହାରିବ ନାହିଁ। ଶାଗକୁ ଅଧିକ ଦିନ ସୁରକ୍ଷିତ ରଖିବା ପାଇଁ ଚାହୁଁଥିଲେ ପ୍ରଥମେ ଶାଗକୁ ନ୍ୟୁଜ୍ ପେପରରେ ଗୁଡ଼ାଇ ପଲିଥିନରେ ବାନ୍ଧି ଫ୍ରିଜ୍ ରଖିଦିଅନ୍ତୁ। ଦେଖିବେ 4-5 ଦିନ ତ ଆରାମସେ ରହିଯିବ, ନଷ୍ଟ ହେବନି। ଜିରାକୁ ଅଧିକ ଦିନ ସୁରକ୍ଷିତ ରଖିବା ପାଇଁ 5ରୁ 6ଟା ଲବଙ୍ଗ ଜିରା ଡବାରେ ପକାଇ ଦିଅନ୍ତୁ। ଦେଖିବେ ଜିରା ଅଧିକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହିବ, ତା ଦେହରେ ଫିମ୍ପି ଲାଗିବ ନାହିଁ। ଯେଉଁ ଛୋଟ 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 ଧଳା ପୋକ ହୁଏ, ସିଏ ବି ଆଉ ହେବ ନାହିଁ। ଯଦି ତରକାରୀରେ ଅଧିକ ଲୁଣ ହୋଇଯାଏ, ତାହେଲେ ତରକାରୀରେ କିଛି ଅଟା ଗୋଳା ଦିଅନ୍ତୁ। ଅଟା ଗୋଳା ସବୁ ଲୁଣ ଭିଡ଼ିଆ ଦେଇଥିବ। ଆଉ ଗୋଟିଏ ଉପାୟ ହେଲେ କିଛି ସିଝା ଆଳୁ ପକାଇ ଦିଅନ୍ତୁ, ଗୋଟା ଆଳୁ ପକାଇ ଦିଅନ୍ତୁ। ଆଳୁ ମଧ୍ୟ ଲୁଣକୁ ଟାଣି ନେଇଥାଏ। ଯଦି କ୍ଷୀର ଗରମ କରିବା ସମୟରେ କ୍ଷୀର ଉତୁରିକି ବାହାରକୁ ଆସୁଛି, ତାହେଲେ କ୍ଷୀର ପାତ୍ର ଉପରେ ଏକ କାଠ ଚାମଚ କିମ୍ବା ଡଙ୍କି ରଖିଦିଅନ୍ତୁ, କ୍ଷୀର ଉତୁରିବ ନାହିଁ। ପୁରୀ ନରମ କରିବାକୁ ଚାହୁଁଥିଲେ ଅଟା ଚକଟିବା ସମୟରେ ସେଥିରେ 1 ଚାମଚ ସୁଜି କିମ୍ବା 1 ଚାମଚ ଚାଉଳ ଗୁଣ୍ଡ ମିଶାଇ ଦିଅନ୍ତୁ। ପୁରୀ ନରମ ତ ଲାଗିବ, କିନ୍ତୁ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ରୁଟି କରିବା ସମୟରେ ବା ରୁଟି କରିବା ପରେ ରୁଟିକୁ ଅଧିକ ସମୟ ନରମ ରଖିବାକୁ ଚାହୁଁଥିଲେ ରୁଟି ଉପରେ କିଛି ଅଦା ଖଣ୍ଡ ରଖିଦିଅନ୍ତୁ। ଦେଖିବେ ରୁଟି ଯେଉଁ ତଳ ଆଡ଼ୁ ଯେଉଁ ମାନେ ପାଣି ଲାଗିକି ଯେଉଁ ବତୁରି ଯାଏ, ସେଇଟା ଆଉ ହେବନି। ଆପଣଙ୍କର ରୁଟି ନରମ ରହିବ, ଭଲ ରହିବ। ଲଙ୍କାଗୁଣ୍ଡକୁ ଅଧିକ ଦିନ ରଖିବାକୁ ଚାହୁଁଥିଲେ ସେଥିରେ ଟିକେ ହେଙ୍ଗୁ ଗୁଣ୍ଡ ପକାଇ ଦିଅନ୍ତୁ, ଅଥବା ଲଙ୍କାଗୁଣ୍ଡରେ କିଛି ଲୁଣ ମିଶାଇଲେ ଲଙ୍କା ଅଧିକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହିବ, ଫିମ୍ପି ମାରିବ ନାହିଁ ତା ଦେହରେ। ଘରେ ଇଡ଼ଲି କରିବା ସମୟରେ ଆଣରେ ବା ସୋଦୁଅରେ ଅଳ୍ପ ଟିକେ କ୍ଷୀର ମିଶାଇଲେ ଇଡ଼ଲି ନରମ ହେବା ସହିତ ଅଧିକ ସ୍ୱାଦିଷ୍ଟ ଲାଗେ। ଆଉ ଯଦି ଆ ଦେହରେ ଆପଣ ଯଦି ମେଥି ଦାନା ପକାଇକି ବାଟି ପାରିବେ, ଜିରା ଟିକେ ପକାଇକି ବାଟି ପାରିବେ, ତା ଟେଷ୍ଟ ବହୁତ ବହୁତ ଭଲ ଆସେ। ଅଣ୍ଡା ସିଝେଇବା ବେଳେ ଯଦି ଅଣ୍ଡା ଫାଟି ଯାଉଛି, ତାହେଲେ ଅଣ୍ଡା ସିଝେଇଲା ବେଳେ ଅଳ୍ପ ଟିକେ ଲୁଣ ପକାଇ ଦିଅନ୍ତୁ। ଦେଖିବେ ଅଣ୍ଡା ଆଉ ଫାଟିବନି, ଗୋଟା ଗୋଟା ଅଣ୍ଡା ରହିବ। ସୁଜି ଇଡ଼ଲି ବନାଇବା ପାଇଁ ଚାଉଳ ଏବଂ ବିରି ସାଥିରେ ମେଥି ଦାନା ଭିଜେଇ ଦିଅନ୍ତୁ, ଦେଖିବେ ଇଡ଼ଲି ପୁରା ସଫ୍ଟ ହେବ। ସବୁଜ ପନିପରିବା ରୋଷେଇ କଲା ସମୟରେ କେବେ ବି ଖାଇବା ସୋଡ଼ା ପକାନ୍ତୁ ନାହିଁ। ଏଥିରେ ଥିବା ଭିଟାମିନ୍, ମିନେରାଲ୍ସ ସବୁ ନଷ୍ଟ ହୋଇଯାଇଥାଏ। ତାକୁ ଖାଇବା ଯାହା ନ ଖାଇବା ସହିତ ସମାନ। ଦୋସା ବନାଇବା ପୂର୍ବରୁ ତାୱାରେ ବାଇଗଣ କିମ୍ବା ପିଆଜ ଟୁକୁଡ଼ାକୁ ତେଲରେ ଟିକେ ଘଷିଦେଲେ ତା ଉପରେ ଆମର କ'ଣ ନା ଦୋସାଟା ଆଉ ଲାଗିବନି। ଦୋସାଟା ଯେମିତି ଆମେ ବନେଇଥିବା ସେଇ ଟାଇପ୍ର ହିଁ ବନିବ, ଭଲସେ ଦେଖାଯିବ। ଆଚାର ଡବାରେ ରଖିବା ପୂର୍ବରୁ ସେଥିରେ ହେଙ୍ଗୁର ପାଉଡ଼ର ଟିକେ ଆଗେ ପକାଇଦେବେ। ଆଚାର ବହୁତ ଦିନ ପର୍ଯ୍ୟନ୍ତ ରହିବ ଆଉ ଫିମ୍ପି ଲାଗିବନି, ଖରାପ ହେବନି। ପିଆଜ ଭାଜିବା ସମୟରେ ସେଥିରେ ଟିକେ ଲୁଣ ପକାଇଦେଲେ ପିଆଜ ପୁରା ଶୀଘ୍ର ସଫ୍ଟ ହେଇଯାଇଥାଏ। କ୍ଷୀର ଛିଣ୍ଡିଲେ ସେହି ପାଣିକୁ ନ ଫୋପାଡ଼ିକି ସେହି ପାଣିରେ ପୁଣି ଆପଣ କ୍ଷୀରି ଛିଣ୍ଡେଇ ପାରିବେ, ନହେଲେ ଅଟା ଚକଟିଲା ବେଳେ ବ୍ୟବହାର କରିପାରିବେ। ଆଉ ଅଟା ସେଇ ଯେଉଁ ଅଟାରେ ଅଟା ଚକୁଟା ରୁଟି କଲେ ବହୁତ ହି ଟେଷ୍ଟି ଲାଗିବ। ଦହିବରା କଲା ସମୟରେ ବିରିରେ ଟିକେ ସୁଜି ପକାଇକି ଭଲରେ ଫେଣ୍ଟି ଦିଅନ୍ତୁ। ଏମିତି କଲେ ବରାଟା ନରମ ହୋଇଥାଏ ଆଉ ଯେତେବେଳେ ଆମେ ଛାଣିବା ବରାଟାକୁ ଗୋଟେ ବହୁତ କ୍ରିସ୍ପି ହେଇଥାଏ। ଆଳୁ ପରଟା ତିଆରି କଲାବେଳେ ଆଳୁ ମସଲାରେ ଟିକେ କସ୍ତୁରୀ ମେଥି ମିଶାଇ ଦିଅନ୍ତୁ। ଦେଖିବା, ଆଳୁ ପରଟା ଏତେ ସ୍ୱାଦିଷ୍ଟ ଲାଗିବ ଯେ ସମସ୍ତେ ମାଗି ମାଗି ଆହୁରି ଆହୁରି ଖାଇବାକୁ ଇଚ୍ଛା କରିବେ। ରସୁଣରୁ ଚୋପା ଜଲ୍ଦି ଛଡ଼େଇବା ପାଇଁ କିଛି ସମୟ ପାଣି ରଖିଦିଅନ୍ତୁ। ତାପରେ ଦେଖିବେ, ଆପଣ ତାକୁ ହାତରେ ଘଷିଦେଲେ ହିଁ ରସୁଣ ଚୋପା ସବୁ ଛାଡ଼ିଯିବ। କ୍ଷୀରରୁ ଅଧିକ ମଲେଇ ବାହାର କରିବା ପାଇଁ କ୍ଷୀରକୁ ସଠିକ୍ ଭାବରେ ଫୁଟାଇବା ପରେ ଏହାକୁ ଥଣ୍ଡା ହେବାକୁ ରଖନ୍ତୁ ଏବଂ ପରେ ଫ୍ରିଜରେ ରଖିଦିଅନ୍ତୁ। ଦେଖିବେ, ମଲେଇର ଯେଉଁ ଲେୟରଟା ଟିକେ ମୋଟା ହେଇକି ବସିବ। ଏଇ ଟାଇପ୍ର ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି ଆଉ ଏଇ ଟାଇପ୍ର ଭିଡ଼ିଓ ଆପଣ ଯଦି ମୋ ଚ୍ୟାନେଲରେ ଦେଖିବାକୁ ପସନ୍ଦ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍ଟାକୁ ପ୍ରେସ୍ କରିଦିଅନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟାକୁ।